ବ୍ୟସ୍ତବହୁଳ ଜୀବନ ଏବଂ ତେଲ ଲୁଣର ସଂସାର ଭିତରେ କିଏ ବା ସମାଜ କି ଦେଶ ପାଇଁ ଚିନ୍ତା କରୁଛି? ହେଲେ ଆଜି ଆମେ ଏମିତି ଏକ ବ୍ୟକ୍ତିତ୍ୱଙ୍କୁ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯିଏ ବିନା ପାରିଶ୍ରମିକ ଏବଂ ବିନା ସ୍ୱାର୍ଥରେ କରିଚାଲିଛନ୍ତି ସେବା। ମୋଦିଙ୍କ ସ୍ୱଚ୍ଛ ଭାରତ ନାରାରେ ପ୍ରଭାବିତ ହୋଇ ନିଜ ସହରକୁ ସ୍ୱଚ୍ଛ କରିବା ନିଶାରେ ସେ ମସଗୁଲ। ତାଙ୍କ ନାଁ ଶେଖ ମନାନ। ବାଲେଶ୍ୱର ସହରର ଶେଖ ମନାନଙ୍କ ଅବଦାନ ଏବଂ ଉତ୍ସର୍ଗୀକୃତ ସେବାକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ।
ଦେହରେ ଧଳା କୁର୍ତ୍ତା, ମୁଣ୍ଡରେ ଧଳା ଗାମୁଛା, ତାହା ସହ ମନ ବି ସଫା। ରାତି ପାହିଲେ ସାଇକେଲ ଧରି ବାହାରି ପଡ଼ନ୍ତି ଝାଡ଼ୁ ଧରି। ଚର୍ଚ୍ଚ ହେଉ କି ମସଜିଦ୍, ମନ୍ଦିର ହେଉ କି ମେଡିକାଲ, ଟିକିଏ ବି ହେଳା ନକରି ନିଜର କର୍ତ୍ତବ୍ୟ କରିଚାଲନ୍ତି ବାଲେଶ୍ୱର ସହରର ସାଇବାବା ନାମରେ ପରିଚିତ ଶେଖ ମନାନ। ସ୍ୱଚ୍ଛତାକୁ ବ୍ରତ କରି ନିଜ ସହରକୁ ସଫାସୁତୁରା ରଖିବା ପାଇଁ ବିନା ସ୍ୱାର୍ଥରେ କରନ୍ତି ଏଭଳି କାମ। ଏଥିପାଇଁ ସେ କୌଣସି ପାରିଶ୍ରମିକ ବି ନିଅନ୍ତି ନାହିଁ। ଦେଶ ପ୍ରତି ଭଲ ପାଇବା ତାଙ୍କୁ ଏଭଳି କାମ କରିବାକୁ ଉତ୍ସାହିତ କରିଥିବା ସେ କହିଛନ୍ତି।
हम देश के लिए काम कर रहे हैं, स्वच्छ भारत के लिए, और अच्छा है कि देश बालेश्वर सफा रहे और अच्छा रहेगा और देश का नाम रहेगा, इसीलिए हम वो काम किया स्वच्छ भारत के लिए। कोई पैसा हम नहीं लेता, बिना पैसे से हम काम करता है बस, और कुछ चाहिए नहीं कि हमारा बालेश्वर सुंदर रहे और सफा रहे, और कुछ नहीं चाहिए।
ଇଏ ମନାନ ଆମର, ଆମେ ଗାଁ ଲୋକ ତାଙ୍କୁ ମଙ୍ଗଲି ବୋଲି କହୁ। ଇଏ ହେଉଛନ୍ତି ଆମର ଗୋଟେ ପ୍ରେରଣା। ଆମେ ଶିକ୍ଷିତ ହେଇପାରୁ, କିନ୍ତୁ ଶିକ୍ଷାଗତ ଯୋଗ୍ୟତାର ନୁହଁ, ମାନସିକତା ହିସାବରେ ମାନେ ଶିକ୍ଷିତ ହେବା ଦରକାର। ଇଏ ଯେଉଁ ଉତ୍ତମ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ଅତି ଉତ୍ତମ କହିଲେ ଆମେ କହିବା ଯେ ଇଏ ଅତି ଉତ୍ତମ କାମ କରୁଛନ୍ତି। ଦେଖିକି ଏତେ ଖୁସି ଲାଗେ। ତାଙ୍କୁ କିଭଳି ସମ୍ବର୍ଦ୍ଧିତ କରିପାରିବା, ଲୋକ ବହୁତ ସମ୍ବର୍ଦ୍ଧିତ ବହୁତ ଜାଗାରେ ହେଉଛନ୍ତି, କିନ୍ତୁ ଏଭଳିଆ ଲୋକଙ୍କୁ ସମ୍ବର୍ଦ୍ଧିତ କଲେ ମୁଁ ଭାବୁଛି ବହୁତ ଲୋକ ବହୁତ କିଛି ଶିଖିପାରିବେ।
ବାଲେଶ୍ୱର ସହର ସୁନହଟ କଂସେଇ ମହଲାରେ ମନାନଙ୍କ ଘର। ନିଜର ଦୁଇ ପୁଅ, ଗୋଟିଏ ଝିଅ ଓ ପତ୍ନୀଙ୍କ ସହ ରହନ୍ତି ମନାନ। ନିଜର ଚିକେନ ସେଣ୍ଟରକୁ ଲିଜ୍ରେ ଦେଇଛନ୍ତି ସେ। ଏଥିରୁ ଯାହା ଟଙ୍କା ଆସେ ସେଥିରେ ପରିବାର ପ୍ରତିପୋଷଣ କରନ୍ତି। ଆଜୀବନ ଏହି ମହତ୍ କାମ ପାଇଁ ଦେଶ ପ୍ରତି ନିଜର କର୍ତ୍ତବ୍ୟ ପାଳନ କରିବାର ଆଶା ରଖିଛନ୍ତି ମନାନ। ତାଙ୍କର ଏହି ମହତ୍ କାମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ସେ ପ୍ରାୟ ଆମର ତ ସୁଇପର କମ୍, ଇଏ 90% ସେଠି ପୁରା ସଫା କରେ। ଯେଉଁ ଜାଗାରେ ମାନେ ପଶି ପାରନ୍ତି, ଇଏ ପୁରା ଯାଇକି ମେନ୍ ଗେଟ୍ରୁ ରେଡ୍ କ୍ରସ୍, ବ୍ଲଡ୍ ବ୍ୟାଙ୍କ ପୁରା ଏ ଏକୁଟିଆ କରିକି ପଶେ। ଆମର ଏ ଟୁ ଜେଡ୍ ଯେତେ ଆମର ଧର ରାସ୍ତାରେ କେଉଁଠି ମନ୍ଦିର ବି ପଡ଼ିବ, ସେ ମନ୍ଦିର ବି ସଫା କରିଦିଏ।
ସେ ବାସ୍ତବିକ ଏକ ଶିକ୍ଷଣୀୟ କଥା। ଆମେ ତାଠାରୁ ନିଶ୍ଚୟ କିଛି ଶିଖିବା ଉଚିତ ଏବଂ ସମସ୍ତେ ବାଲେଶ୍ୱରବାସୀ ତାକୁ ସହଯୋଗ କରିବା ସହିତ ସ୍ୱଚ୍ଛ ଭାରତ କ୍ୟାମ୍ପେନ୍ରେ ସେ ଯେଭଳି ନିଜକୁ ସାମିଲ କରିପାରିଛି, ଆମେ ମଧ୍ୟ ସମସ୍ତେ ଆମ ସହରର ବିଭିନ୍ନ କିପରି ସଫା ରଖିପାରିବା, ହସ୍ପିଟାଲ ପରିସର ତ ଆମର ବିଭିନ୍ନ ରାସ୍ତାଘାଟ ନିଶ୍ଚୟ ରଖିପାରିଲେ, ଆମେ ନିଜେ ସଚେତନ ହେଲେ ବାଲେଶ୍ୱର ସହରକୁ ଏକ ସମ୍ପୂର୍ଣ୍ଣ ସୁନ୍ଦର ଏବଂ ଆବର୍ଜନା ମୁକ୍ତ ସହର ଭାବେ ଆମେ ଗଢ଼ି ତୋଳିବା। ସେଥିପାଇଁ ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ଏବଂ ଏଇଥିରେ ଆମର ସେଇ ଯେଉଁ ଶେଖ ମନାନ ଆମ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ବାଲେଶ୍ୱରର ଶେଖ ମନାନ, କେହି କେହି ତାକୁ ସାଇବାବା ବୋଲି ମଧ୍ୟ କହିଥାନ୍ତି। ରାତି ପାହିଲେ ଝାଡ଼ୁଟିଏ ଧରି ନିଜ ଅଞ୍ଚଳ ହେଉ କିମ୍ବା ସମ୍ପୂର୍ଣ୍ଣ ବାଲେଶ୍ୱର ସହରକୁ ସଫା ଏବଂ ନିର୍ମଳ ରଖିବା ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ତେବେ ବିନା ପାରିଶ୍ରମିକରେ ସେ ଏଭଳି ସେବା ଜାରି ରଖିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ସାଜିଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।